ଖରାଦିନ ଆରମ୍ଭରୁ ହିଁ ବେଙ୍ଗାଲୁରୁ ପାଇଁ ଆସିଛି ସମସ୍ୟା। ସହରର ଅଧିକାଂଶ ସ୍ଥାନରେ ପାଣିର ଅଭାବକୁ ନେଇ ହାହାକାର ପରିସ୍ଥିତି। ଗଳି କନ୍ଦିଠୁ ନେଇ ବଡ଼ ବଡ଼ ବିଲ୍ଡିଂର ଟ୍ୟାପ୍ରେ ପାଣି ଆସୁନାହିଁ। ସେହିପରି ପାନୀୟ ଜଳ ଅଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକଙ୍କଠାରୁ ନେଇ ନେତା ମନ୍ତ୍ରୀ ଏବେ ପାଣିର ଅଭାବ ଦେଇ ଗତି କରୁଛନ୍ତି। ସେପଟେ ସରକାରଙ୍କ ଦ୍ୱାରା ପାଣି ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇ ଦିଆଯାଉଛି, ଯାହାକୁ ନେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ପାଣିର ଅପବ୍ୟବହାରକୁ ରୋକିବା ପାଇଁ ଫାଇନ୍ କଟକଣା ଲଗାଯାଇଛି। କିଛି ସ୍ଥାନରେ ହାଉସିଂ ସୋସାଇଟି 5000 ଟଙ୍କା ଫାଇନ୍ ଲଗାଇଥିବା ଜଣାପଡ଼ିଛି। ଜଳକଷ୍ଟର ସମାଧାନ ପାଇଁ ବିଭିନ୍ନ ପ୍ରୟାସ ଜାରି ରହିଥିଲେ ମଧ୍ୟ ଲୋକଙ୍କୁ ତତ୍କାଳ ସହାୟତା ମିଳିବାରେ ସମସ୍ୟା ଲାଗୁ ରହୁଥିବାରୁ ବିଭିନ୍ନ ଅଞ୍ଚଳରେ ଜଟିଳ ସ୍ଥିତି ଉପୁଜିଛି। ସହରର ପ୍ରାୟ 60% ଲୋକ ଏବେ ଟ୍ୟାଙ୍କର ପାଣି ବ୍ୟବହାର କରୁଛନ୍ତି। କେତେକ ଅଞ୍ଚଳରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଥିବାରୁ ଲୋକେ ବହୁ କଷ୍ଟରେ ଦୂରରୁ ଜଳ ସଂଗ୍ରହ କରୁଛନ୍ତି। ଅନେକ ଲୋକ ଗାଧୋଇବା ପାଇଁ ମାତ୍ର ଅଧ ବାଲ୍ଟି ପାଣି ପାଉଥିବା ବେଳେ ଘର ପୋଛିବା ପାଇଁ ବର୍ଜ୍ୟ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ବାସଭବନରେ ବି ଜଳାଭାବ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଥିଲା। ଆସନ୍ତାକାଲି ମହାଶିବରାତ୍ରି। ଏନେଇ ଖୋର୍ଦ୍ଧା ଏଡିଏମ୍ ରୁଦ୍ର ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ସେବାୟତମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଯେମିତି ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କର ମହାଦୀପ ଉଠିବ ସେ ନେଇ ଆଲୋଚନା ହୋଇଛି। ମହାଦୀପ ଉଠିବାରେ କୌଣସି ବିଳମ୍ବ ନ ହେବ ସେଥିପାଇଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ଏହା ବ୍ୟତୀତ ସେବାୟତମାନଙ୍କର ଯେଉଁସବୁ ଛୋଟ ଛୋଟ ସମସ୍ୟା ରହିଛି ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏଡିଏମ୍। ରାତି 10ଟା ସମୟରେ ମହାପ୍ରଭୁଙ୍କର ମହାଦୀପ ଉଠିବାର ନୀତି ନିର୍ଦ୍ଧାରଣ ହୋଇଛି। ରାତି 3ଟାରୁ 3 ମିନିଟ୍ ସମୟରେ ମଙ୍ଗଳ ଆଳତୀ ଅବକାଶ ଶେଷ ହେବ ବୋଲି ନିର୍ଦ୍ଧାରଣ ହୋଇଛି। ଏସବୁ କାର୍ଯ୍ୟକ୍ରମ ସଠିକ୍ ସମୟରେ ଯେମିତି ସବୁ କାର୍ଯ୍ୟ ଶେଷ ହେବ ସେଥିପ୍ରତି ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଖୋର୍ଦ୍ଧା ଏଡିଏମ୍ ରୁଦ୍ର ନାରାୟଣ ମହାନ୍ତି।
ମହାଶିବରାତ୍ରି ଦିନ ଯେଉଁ ପାଳିଆମାନଙ୍କର, ଯେଉଁମାନଙ୍କର ପାଳି ଅଛି, ସେମାନଙ୍କୁ ଡାକିକିରି ସେଦିନର ନୀତି ନିର୍ଘଣ୍ଟ ଯାହା କରାହେଇଛି, ସେଗୁଡ଼ାକ ନୀତି ନିର୍ଘଣ୍ଟ ଗୁଡ଼ାକ ଠିକ୍ ସମୟରେ ସୁଚାରୁ ରୂପରେ ଯେମିତି କରାଯିବ, ସେଇଥିପାଇଁ ତାଙ୍କୁ ସବୁ ଡକାଯାଇଥିଲା। ସେମାନଙ୍କ ମତ ନିଆଯାଇଥିଲା ଆଉ ସମସ୍ତେ ମଧ୍ୟ ମତ ଦେଇଛନ୍ତି ସହଯୋଗ କରିବା ପାଇଁ। ସମସ୍ତେ କହିଛନ୍ତି ଯେ ନାଇଁ, ଆମେ ଠିକ୍ ଟାଇମ୍ରେ କରିବୁ ଏବଂ ଯାହା ଯାହା ନୀତି ନିର୍ଘଣ୍ଟ ହେଇଛି ସେଇ ଟାଇମ୍ରେ କରିବେ ଏବଂ ଆମର ମହାଦୀପ ଯାହା ଆଗରୁ ଡିସାଇଡ଼୍ ହେଇଛି ରାତି 10ଟାରେ ଉଠିବା ପାଇଁ, ସେୟାରେ ଆମର ହେବ ବୋଲି ସମସ୍ତେ ଆମକୁ କହିଛନ୍ତି।
ଯେହେତୁ ଶିବରାତ୍ରି ପାଖେଇ ଆସିଲାଣି, ଆଉ ସମୟ ନାହିଁ, ସେଥିପାଇଁ ଆମର ଗୋଟେ ଏଡିଏମ୍ଙ୍କର ଅଧ୍ୟକ୍ଷତାରେ ଏକ ସେବା, ଯେଉଁଦିନ ସେବା ଅଛି ଯେଉଁମାନଙ୍କର ସେଦିନ ତାକୁ ନେଇକି ଏକ ବୈଠକ ହେଇଥିଲା। ଆଉ ଏଡିଏମ୍ ଆମକୁ ଅନୁରୋଧ କରିଥିଲେ ସମସ୍ତ ସେବାକାରୀମାନେ ଏକଜୁଟ ହେଇ ଠିକ୍ ସମୟରେ ମହାଦୀପ ଉଠିବା ପାଇଁ ଅନୁରୋଧ କରିଛନ୍ତି। ଆଉ ସମସ୍ତ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଶା କରାହେଉଛି ବହୁତ ଶୃଙ୍ଖଳିତ ସହିତ ଏ ବର୍ଷ ଶିବରାତ୍ରି ପାଳନ କରାଯିବ। ରାତି 10ଟାରେ ଆପଣଙ୍କ ନୀତି ନିକଟ ରହିଛି, ନେଇଯାଇପାରିବେ ବର୍ତ୍ତମାନ ତାର ସ୍ଲିପ୍ଟାକୁ। ଆଉ ଆମର ରାତି 3ଟାଠୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିବ। ସାହାଣ ମେଲା ସେଇଠୁ ଦିଆଯିବ 11ଟା ପର୍ଯ୍ୟନ୍ତ। ତାପରେ ଅନ୍ୟାନ୍ୟ ନୀତି, ଛାମୁ ସଫା କରାଯାଇ ଅନ୍ୟାନ୍ୟ ନୀତି କରାଯାଇ ରାତି 10ଟାରେ ମହାଦୀପ।